ବିଜେପି ସରକାରକେ ଆସଲା ଦିନୁ ବିଜେଡିର କଥା ଯେତେବେଲେ ବି ପଡ଼୍ସି କି କେନ୍ସି ପ୍ରସଙ୍ଗକେ ନେଇକରି ବିଜେଡି ବିରୋଧୀ ହିସାବରେ ଟାର୍ଗେଟ କରିଥିସି କି ମାନେ ସରକାରଙ୍କର କାମକେ ନେଇକରି ଯେତେବେଲେ ବେଶୀ ଚର୍ଚ୍ଚା ହେଇଥିସି, ସମାଲୋଚନା ହେଇଥିସି, କେନ୍ସି ନା କେନ୍ସି ହିସାବରେ ସମିଆ ସମିଆନେ ଶାସକ ଦଳର ନେତାମାନେ ଗଣମାଧ୍ୟମ ଆଗାଡ଼େ ପ୍ରତିକ୍ରିୟା ରଖି ଆସିଛନ୍। ଭିନ୍ନ ଭିନ୍ନ ସମୟାନେ ଭିନ୍ନ ଭିନ୍ନ ନେତା, ହେନ୍ତା ତ ଜଣେ ଅଧେ କିଏ ନାଇଁ ସେ। ଆର୍ ବିଜେଡ଼ିର କଥା ଖାସ କରି ଯେତେବେଲେ ପଡ଼୍ସି ଯେ ବିଜେଡ଼ି ଏନ୍ତା କହିଛେ ବୋଲିକିରି ଯେତେବେଲେ ପଚରାଇଥିସନ୍ ନେତାମାନଙ୍କୁ, ସମିଆ ସମିଆନେ କହି ଆସିଛନ୍ ଯେ ବିଜେଡ଼ି ଭାଙ୍ଗିଯିବା, ବିଜେଡ଼ି ଖାଲି ହେଇଯିବା, ବିଜୁ ଜନତା ଦଳର ନେତାମାନେ ବିଜେଡ଼ି ଛାଡ଼ିଦେବେ, ଶଙ୍ଖ ଭବନରେ କୁଆ କୁଇଲି ଉଡ଼ବେ, ଏନ୍ତା ବହୁତଟେ କଥା ଶୁଣବାର୍କେ ମିଲିଛେ। ପହଲା କୁହାଗଲା ଯେ 6 ମାସ ଭିତରେ ଏକା ଦେଖବାର୍କେ ମିଲବା ଯେ ନେତାମାନେ ଛାଡ଼ିଦେବେ। ଇହାଦେ ଫେର୍ ଯେତେବେଲେ ପାଖାପାଖି ନିର୍ବାଚନକେ ବର୍ଷେ ପୂର୍ବାରକେ ଯାଉଛି, ଫେର୍ ନୂଆ ଡେଟ୍ ଆସିଛି, ନୂଆ ତାରିଖ ଆସିଛି ଯେ ବିଜେଡ଼ି ସେପ୍ତକ ଭାଙ୍ଗବା ବୋଲିକିରି। ବିଜେଡ଼ିକେ ନେଇକିରି ଭବିଷ୍ୟବାଣୀ ହଉଛେ ଯେ ଇ ବର୍ଷ ଏତ୍କି ସମୟ ତକ୍ ବିଜୁ ଜନତା ଦଳ ଭାଙ୍ଗି ସାରିଥିବା। ତ ଯେତେବେଲେ ବି ଚର୍ଚ୍ଚା ହେସି, ମାନେ ବିଜେଡ଼ିକେ ନେଇକିରି କିଛି କଥା ନେତାମାନଙ୍କୁ ପଚରା ଯାଉଛେ, ସେ ଗୁଟେ କଥା ଏକା ଶୁଣବାର୍କେ ମିଲୁଛେ ଯେ ବିଜେଡ଼ି ଭାଙ୍ଗିଯିବା। କଥା ହେଲା ଏଇଟା ଯେ ଲୋକଙ୍କର ପାଖେ ଗଣତନ୍ତ୍ରରେ ଯେତେବେଲେ ଗୋଟେ ଚଏସ୍ ଅଛି, ଗୋଟେ ବିକଳ୍ପ ଅଛି, ଆଞ୍ଚଳିକ ପାର୍ଟି ହିସାବରେ, ମାନେ ଆଞ୍ଚଳିକ ରାଜନୈତିକ ଦଳ ହିସାବରେ ବିଜେଡ଼ି ଗୋଟେ ଲମ୍ବା ସମୟ ଧରିକରି ଓଡ଼ିଶାନେ କ୍ଷମତାନେ ଥିଲା। ନ୍ୟାସନାଲ ପାର୍ଟି ମାନଙ୍କୁ ଯଦି ଦେଖାଯିବା ବୋଇଲେ ତାଙ୍କର ଫୋକସ୍ରେ ଖାଲି ଗୋଟେ ରାଜ୍ୟ ତ ରହି ନାଇଁ ପାରେ, ପୁରା ଦେଶ। କିନ୍ତୁ ଯଦି ରାଜନୀତିକ ମାନେ ଆଞ୍ଚଳିକ ଦଳ ହିସାବରେ ଦେଖାଯିବା ରାଜନୀତିନେ ବୋଇଲେ ବିଜୁ ଜନତା ଦଳର ଫୋକସ୍ ଏକା କେନ୍ଟା? ଇ ରାଜ୍ୟ ଓଡ଼ିଶା, ଅଲଗା କିଛି ତାର ବାହାରେ ଫୋକସ୍ ନାହିଁ ସେ। ତ ଯେତେବେଳେ ଲୋକଙ୍କର ପାଖେ ଗୋଟେ ଅପସନ୍ ଅଛି, ଇଥର ଯେନ୍ତା ପରିବର୍ତ୍ତନ କଲେ, ଲୋକ ଚାହିଁଲେ ସେଥିର୍ଲାଗି ସରକାର ବଦଲିଲା। ତ ସେନ୍ତା ଯଦି କେବେ ବି ଲାଗ୍ବା ଲୋକଙ୍କୁ ଯେ ପରିବର୍ତ୍ତନ ହେବାର ଦରକାର ବୋଲିକରି, ତ ଲୋକଙ୍କର ପାଖେ ଯେତେବେଳେ ବିଜୁ ଜନତା ଦଳ ଗୋଟେ ମାନେ ସଂଗଠନ ଅଛେ, ଶକ୍ତିଶାଳୀ ଆଞ୍ଚଳିକ ଦଳ ହିସାବରେ ଗୋଟେ ଅପସନ୍ ଅଛି, ସେନେ ଖାଲି ଇ ପ୍ରକାର କୁହାଯିବାଟା ଯେ ବିଜୁ ଜନତା ଦଳ ଭାଙ୍ଗିଯିବା, ଭାଙ୍ଗିଯିବା, ନେତା ଛାଡ଼ିଦେବେ ବୋଲିକରି, ତାରିଖ ଉତାରୁ ତାରିଖ ଫେର ଆସୁଛେ। ପହେଲା 6 ମାସ, ତାରପରେ ବର୍ଷେ, ତାରପରେ ଫେର ନୂଆ ତାରିଖ ଆସିଲାନ 2026। ତ ଇ ଯେନ୍ ତାରିଖ ଆସୁଛେ, ଇନେ ହେଲା ପ୍ରଶ୍ନ ଏଇଟା ଯେ ଯଦି ବିଜୁ ଜନତା ଦଳର ନେତାମାନେ ସବେ ଛାଡ଼ି ଦଉଛନ୍, ବିଜୁ ଜନତା ଦଳ ବିଜେଡ଼ିର ନେତା ଇହାଦେ ଯେନ୍ମାନେ ଅଛନ୍ ସେମାନେ ଯଦି ଛାଡ଼ି ଦଉଛନ୍, ସେମାନେ କେନ୍କେ ତ ଗୋଟେ ଯିବେ। ଯଦି ବିଜେଡ଼ି ଛାଡ଼ବେ, କେନ୍କେ ତ ଗୋଟେ ଯିବେ। କେନ୍କେ ଯିବେ? ଯେ କ୍ଷମତା ନେ ଅଛନ୍, କାରଣ କ୍ଷମତା ସମସ୍ତଙ୍କୁ ଦରକାର। ତାହେଲେ ରାଜନୀତିରେ ସବେ କ୍ଷମତା ନେ ରହିବାକେ ଚାହିଁବେ। ତ ସେନର ଯେନ୍ ନେତାମାନେ ସେମାନେ କାଣା କରବେ? ମାନେ ଯେନ୍ ନେତାମାନେ ଆସିକିରି ଇଟା କହୁଛନ୍ ଯେ ବିଜୁ ଜନତା ଦଳର ନେତାମାନେ ଛାଡ଼ିଦେବେ ଦଳ ବୋଲିକରି, ହୁଏତ କାଲକେ ସେମାନେ ଯେନ୍ ପୋଷ୍ଟରେ ଅଛନ୍, ସେମାନେ ଯେନ୍ କ୍ଷମତାନେ ଯେନ୍ ପଦବୀରେ ଅଛନ୍, ସେଥିର୍ ଉପରକେ ଡର ଆସିପାରେ, ଚ୍ୟାଲେଞ୍ଜ ଆସିପାରେ ଯଦି ଛାଡ଼ି ଦଉଛନ୍ ବିଜୁ ଜନତା ଦଳ ନେତାମାନେ ବୋଇଲେ। ଆଉ ଯଦି ସମସ୍ୟାକେ ଦେଖାଯିବା, ମାନେ ବିଜେଡ଼ି ଭିତରେ ଯେନ୍ ରାଜନୀତିକ ହଲଚଲର କଥା ଯେନ୍ ଚର୍ଚ୍ଚା ହଉଛି, କେନ୍ ଦଳରେ ନାଇଁ ହେବାର୍? ସମିଆ ସମିଆ ନାଇଁ ଯେତେବେଲେ ମାନେ ଯଦି ଗଣତନ୍ତ୍ର ଦେଖାଯିବା, ସମସ୍ତଙ୍କର ମନ୍ତବ୍ୟ ଅଛି। ଗୋଟେ ରାଜନୀତିକ ଦଳରେ ବି ମାନେ ପାଞ୍ଚ ପ୍ରକାର ମତ ରଖୁଥିବାର, ମାନେ ନିଜର ସ୍ୱତନ୍ତ୍ର ସ୍ୱାଧୀନ ହିସାବରେ ମତ ରଖୁଥିବାର ଲୋକ ଅଛନ୍। ତ ତାଙ୍କର ଯଦି କିଛି ସମସ୍ୟା ସେମାନଙ୍କର ହେଇଛେ, ସେଟା ସେମାନଙ୍କର ମୁଡ ଦୁଖା। କାଣା କରବେ ଯେ ସେଟା ନବୀନ ପଟ୍ଟନାୟକ ଜାନବେ। ଆର୍ ନବୀନ ପଟ୍ଟନାୟକ ଯଦି ଗୋଟେ କଥା କହିବେ, ସେଟାକେ ମାନେ ନାଇଁ ମାନିକିରି ଯେ ବି ବିଜୁ ଜନତା ଦଳ ଭିତରେ ଅଛନ୍, ଯେନ୍ ମାନେ ନେତାମାନେ ଅଛନ୍, ଏନ୍ତା ତ ନାଇଁ ହୁଏ ଯେ ନବୀନକୁ ନାଇଁ ଶୁନନ୍ ଫିର୍। ଆଉ ନବୀନକୁ ପ୍ରଶ୍ନ ପଚରଉଛନ୍ ବୋଲିକିରି ଯଦି ଚର୍ଚ୍ଚା ହେବା ବୋଲେ ସେଟା ତ ଭଲ୍ କଥା। ଡେମୋକ୍ରେସିରେ, ଗଣତନ୍ତ୍ରରେ ପ୍ରଶ୍ନ ତ ପଚରା ଯିବାର ଦରକାର, ସମସ୍ତଙ୍କୁ ପଚରା ଯିବାର ଦରକାର। ଯେନ୍ଟା ଚର୍ଚ୍ଚା ହଉଛେ ସେଟା ହେଇଛେ କି ନାଇଁ ଯେ ସେଟା ତ ନେତାମାନେ ଜାଣିଥିବେ ଆର୍ ନିଜେ ନବୀନ ଜାଣିଥିବେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ଗଲା କିଛି ଦିନ ତଲେ ଗୋଟେ ଖବର ଆସିଥିଲା, ବିଜେପି ଭିତରର କଥାକେ ନେଇକିରି ଯେ ମାନେ ରଡ଼ା କିଲ୍ଲା ହେଇଥିଲେ ବୋଲିକିରି, କଥା କଟାକଟି ହେଇଥିଲା ବୋଲିକିରି ଚର୍ଚ୍ଚା ହେଇଥିଲା। ମାନ୍ୟବର କଣ୍ଟାବାଞ୍ଜି ବିଧାୟକ ଗଣମାଧ୍ୟମ ଆଗାଡ଼େ ଆସିକିରି ସ୍ପଷ୍ଟୀକରଣ ରଖିଲେ, ବାଇଟ୍ ଦେଲେ ଯେ ମୁଇଁ କାଁ କରି ଦଲ ଛାଡ଼ମି, ଯେତେବେଲେ ଆମର ଦଲ କ୍ଷମତା ନେ ଅଛି, ମୁଖ୍ୟମନ୍ତ୍ରୀ ଭଲ କାମ କରୁଛନ୍ ବୋଲିକିରି ସେ କହିଲେ। ତ ସେ କଥା ସେ ଆସିକିରି ସ୍ପଷ୍ଟୀକରଣ ମିଡ଼ିଆ ଆଗାଡ଼େ ତାଙ୍କୁ ରଖବାର୍କେ ପଡ଼ଲା। ତ ଚର୍ଚ୍ଚା ସେଟା ହେଲା ଯେ ଯଦି କିଛି କଥା ହିଁ ନାଇଁ ହେଇଥିର୍ ବୋଇଲେ ସେ କଥା ସେ ଆସିକିରି ମାନେ କହିଲେ କାଁକରି ମିଡ଼ିଆ ଆଗରେ? ପହଲା କିଛି ଚର୍ଚ୍ଚିତ ଗଣମାଧ୍ୟମରେ ଖବର ଆସିଲା ସେ ବୈଠକକେ ନେଇକିରି, ବିଜେପିର ସେ ବୈଠକକେ ନେଇକିରି। ତାରପରେ ତାର ଆର ଦିନ ଆସିକିରି ମିଡ଼ିଆରେ ବାଇଟ୍ ଦେଲେ ଯେ ଦଲ କାଁକରି ଛାଡ଼ମି ବୋଲି। ଚର୍ଚ୍ଚା ଇଟା ହେଲା ସେତେବେଲେ, ମାନେ ସାଧାରଣ ଲୋକ ଚର୍ଚ୍ଚା କଲେ ଯେ 7-8 ମାସେ ଏଇ ପ୍ରକାର ଅବସ୍ଥା ହେଲାନ, ଆଗକେ 5 ବରଷ କାଣା ହେବା? ଆର୍ ବିଜୁ ଜନତା ଦଳ ତ 25 ବର୍ଷ ଧରିକିରି, ମାନେ 24-25 ବର୍ଷ ଧରିକିରି କ୍ଷମତା ନଥିଲା, ହେତ୍କି ନେତା ଅଛନ୍, ହେଡ଼େ ବଡ଼ ସଂଗଠନ, ତ ସେନେ ତ ଅଲଗା ଅଲଗା ମତ ଆସବା ଏକା। ତ କଥା ହେଲା, ଯେତେବେଲେ ବିଜୁ ଜନତା ଦଳ ଗଲା ନିର୍ବାଚନରେ ହାରିଛି, ଅଧିକା ନେତା ଅଛନ୍ ସେନେ, ମାନେ ରାଜନୀତିକ ସମୀକ୍ଷକ ମାନେ କହିବାର ହିସାବେ ଯେ ବିଜୁ ଜନତା ଦଳରେ ବହୁତ ନେତା ଅଛନ୍, ନେତାଙ୍କର ସଂଖ୍ୟା କିଛି କମ୍ ନାଇଁନ। ତ ଯଦି ଆଘନୁ ବି ଯେନ୍ ଯାଇଛନ୍ ରାଜ୍ୟସଭାରୁ, ସମୀକ୍ଷକମାନଙ୍କର ମାନେ ଯଦି ଚର୍ଚ୍ଚାକେ ଦେଖିବେ ବୋଇଲେ ଭୋଟରେ ମାନେ କାଣା ଫରକ ପଡ଼ଲା ବୋଲିକିରି, ସବୁ କଥା ସେ ଭୋଟକେ ଆଇସି ତ, ବୋଇଲେ ସେ ଭୋଟରେ କାଣା ଅଧିକା ଫରକ ପଡ଼ବା ବୋଲିକିରି ସେଟା ଚର୍ଚ୍ଚା କରିଥିଲେ। କିନ୍ତୁ ସେ ଯାହା ବି ହଉ, ମାନେ ବିଜେପି କ୍ଷମତାକେ ଆସିଲା ତାରପରେ ବର୍ଷେ ପାଖ ପାଖ ହେଲାନ, ଅଧିକା ମନ୍ତ୍ରୀ ଆର୍ 6 ଜଣ କିଏ କିଏ ହେବେ, ମାନେ ସେଟା ତ ପୁରା ହିସାବରେ ଦେଖିଲେ ମୁଖ୍ୟମନ୍ତ୍ରୀଙ୍କର ମାନେ ତାଙ୍କର ସେଟା ଦେଖବାର କଥା। ସେ ଦେବାର୍କେ ଚାହିଁବେ କି ନାଇଁ ଦିଅନ୍ କି ସବୁ ନିଜେ ରଖବେ, ସେଟା ତାଙ୍କର ମାନେ ସେ ବାଛିବେ। କିନ୍ତୁ ଯଦି ଯାହା ଦେଖାଯିବା ବେଲେ ଯେନ୍ ଚର୍ଚ୍ଚା ହଉଛେ ଯେ ସମ୍ପ୍ରସାରଣ ହେବା ମନ୍ତ୍ରିମଣ୍ଡଳ ବୋଲିକରି, ସେନେ ଆର୍ କିଏ କିଏ ସାମିଲ ହେବେ ଯେ ମାନେ ସେଟା ନିଷ୍ପତ୍ତି ନାଇଁ ହେଇପାରବାର୍ ବୋଲିକରି ଚର୍ଚ୍ଚା ହଉଛେ। ରାଜ୍ୟ ସଭାପତି କିଏ ହେବେ ସେଟା ଚର୍ଚ୍ଚା ହଉଛି। ନିଗମ ମାନେ ଯଦି ଦେଖାଯିବା, ଯେନ୍ତାକି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବାଗିର, ଇହାଦେ ତକ୍ ସେଟା କେନ୍ ହିସାବେ ଚାଲିছে ଯେ କେହି ନାଇଁ ଜାନି। ମାନେ ପଇସା ଏତ୍କି କୋଟି ଆସିଛି, କିନ୍ତୁ ସେ କୋଟି ଖର୍ଚ୍ଚା କେନ୍ତିକିରି ହେବା? କାମ ହେଲେ ତ ହେବା। ଆର୍ ପଇସା ଯଦି ଫିରିଯିବା, ପ୍ରକଳ୍ପ କାମ ନାଇଁ ହୁଏ ବୋଇଲେ ଯେତେ କୋଟି ଦେଲେ ହେଲେ ଲାଭ କାଣା ବୋଲି ଲୋକ ତ ପଚରଉଛନ୍। ମାନେ ଚର୍ଚ୍ଚା ଏଇଟା ହଉଛେ ଯେ ସେ ସବୁ ପଦବୀ ଲାଗି ମାନେ ଆଶାୟୀଙ୍କର ସଂଖ୍ୟା କିଛି କମ୍ ନାଇଁନ ବିଜେପିରେ ବୋଲିକିରି, ନିଜର ନିଜର ହିସାବେ ସଭେ ନିଜର ନେତାଙ୍କୁ ଧରିକିରି ଲବି କରୁଛନ୍ ବୋଲିକିରି ଯାହା ଚର୍ଚ୍ଚା ହଉଛେ। ତ ସେନେ ଯଦି ବିଜେଡି ମାନେ ସେ ଯେନ୍ ତାରିଖ ଉତାରୁ ତାରିଖ ଆସୁଛେ, ବଦଲୁଛେ ଯେନ୍ ତାରିଖ, ଫେର୍ ଇହାଦେ ଯେନ୍ ନୂଆ ତାରିଖ ଆସିଛି, ଯଦି ଭାଙ୍ଗି ଯାଉଛେ, ସେ ନେତାମାନେ ଯାଉଛନ୍, କ୍ଷମତା ନଥିବାର ଦଲକେ ଯିବେ ବୋଇଲେ ହେନ୍ଥେଇ ଆଶାୟୀଙ୍କର ସଂଖ୍ୟା କମ୍ ନାଇଁ ସେ। ଆର୍ ଇଆଡ଼ୁ ଯଦି ସବୁ ନେତା ପଲାବେ ବୋଇଲେ ମାନେ ମୁଡ଼ଦୁଖା କାହାର? ନବୀନ ପଟ୍ଟନାୟକଙ୍କର ସେଟା ମୁଡ଼ଦୁଖା କି ଯିଏ ସ୍ୱାଗତ କରବେ ସେ ନେତାମାନଙ୍କୁ ସେମାନଙ୍କର ମୁଡ଼ଦୁଖା? କାରଣ ଏତ୍କି ଲମ୍ବା ସମୟ ଧରିକରି ବିରୋଧୀ ହିସାବରେ ବିଜେପି ରହିଲା ଉତାରୁ ଯେତେବେଳେ କ୍ଷମତାକେ ଆସିଛି, ଚାହିଁବେ ତାଙ୍କର ନେତା କର୍ମୀମାନେ ଯେ ଆମକୁ ସେ ପ୍ରକାର ଗୁରୁତ୍ୱଟା ମିଲୁ ବୋଲିକିରି। କିନ୍ତୁ ବିଜେଡ଼ିରୁ ଯେନ୍ ନେତାମାନେ ଯଦି ଯିବେ ବୋଇଲେ ସେମାନେ ତ ନେତା ଲମ୍ବା ସମୟ ଧରିକି ରାଜନୀତି କରିଛନ୍, ସଂଗଠନ ଅଛେ, ତ ସେମାନଙ୍କର ଦବଦବାଟା ବଢ଼ିଯିବା ଆର ଆଡ଼କେ ଗଲେ। ଆର୍ ଇଟା ତ ମାନେ ଯଦି କେନ୍ସି ଜାଗା ତ ଖାଲି ନାଇଁ ହୁଏ, ଶଙ୍ଖ ଭବନ ଯେନ୍ ଖାଲି ପଡ଼ବାର କଥା, ନୂଆ ଲୋକ ଆସିବେ। ଯଦି ପୁରୁଣା ଲୋକ ଛାଡ଼ବେ ବୋଲେ ଆର୍ ନୂଆ ଲୋକ ଆସିବେ। କିନ୍ତୁ ଯେନ୍ ଖାଲି ହେଇଯିବା, ଭାଙ୍ଗିଯିବା, ପ୍ରଶ୍ନଟା ହେଲା ଏଇଟା ଯେ ସେ ଯଦି ଭାଙ୍ଗି ଯାଉଛେ ବୋଲେ ମୁଡ଼ଦୁଖା କାହାର? ମାନେ ବିଜେଡ଼ିର ତ ମୁଡ଼ଦୁଖା ଏ, ସେଟା କେନ୍ତିକିରି ନିଜର ନେତାଙ୍କୁ ସେମାନେ ଏକ କରିକି ରଖବେ ଯେ ସେଟା ତାଙ୍କର ଦଳର ମୁଡ଼ଦୁଖା ଏ। କିନ୍ତୁ ଆର୍ ଗୁଟେ ଆଡ଼େ ଶାସକ ଦଳର ନେତାମାନେ ଯେନ୍ କହୁଛନ୍ ଯେନ୍ ଖାଲି ହେଇଯିବା ବୋଲିକରି, ତାହେଲେ ସେ ନେତାମାନେ ଯଦି ଆସୁଛନ୍ ଶାସକ ଦଳକେ ସେନେ ମିଶବେ ବେଲେ ଫେର୍ ନେତାଙ୍କର ସଂଖ୍ୟା ସେନେ ବଢ଼ିଯିବା ଅଧିକା।
ଆର୍ ଯେନ୍ମାନେ ହୁଏତ କହୁଛନ୍ ସେମାନଙ୍କର ଲାଗି ଚ୍ୟାଲେଞ୍ଜ ହିସାବେ ଠିଆ ହେଇପାରେ, ଯଦି ତାଙ୍କର ଭବିଷ୍ୟତବାଣୀକେ ଯଦି ଦେଖାଯିବା ବେଲେ ଆର୍ ସେଟା ସତ୍ ହେବା ବେଲେ। ତ କଥା ହେଲା ଏଇଟା ଯେ ଲୋକମାନେ ବିଜେପିକେ ଭୋଟ ଦେଇଛନ୍ ଇ ରାଜ୍ୟରେ ଆଗକେ ନେବାର୍ ଲାଗି, ଇନର୍ ଲୋକଙ୍କୁ ମାନେ ସୁବିଧା ଦେବାର୍ ଲାଗି, ସେବା ଦେବାର୍ ଲାଗି। ତ ସେଟା ଯେନ୍ ଆଡ଼େ ବି ଯାଇଥାଉ, ତାକେ ନେଇକିରି କାମକେ ନେଇକିରି ଯେତେ ପ୍ରଶ୍ନ ବି ଉଠୁ, ତାର ଉପରେ ଉତ୍ତର ନାହିଁ। କଥା ପଡ଼ିଲେ ବିଜେଡି ଭାଙ୍ଗୁଛି। ସରକାରଙ୍କୁ ବର୍ଷେ ହେବା, ଇହାଦେ ତ କାଣା ସବୁ କରିଛନ୍ ବୋଲିକିରି ପଚରାଲେ ହୁଏତ କେତେ ଜଣ ମାନେ ସେଇ କଥା କହିବାର ଛଡ଼ା ଆର୍ କିଛି ଉତ୍ତର ନାଇଁନ ବୋଲିକିରି ଚର୍ଚ୍ଚା ହଉଛି। କାମ କେତେ ଦୂର ଆଗକେ ବଢ଼ଲାନ, ନୂଆ କାଣା ହେଲାନ, ସେ ତାର ଉପରେ ବି ମାନେ ଚର୍ଚ୍ଚା ନାହିଁ। ଗୁଟେ ଆଡ଼େ ଦାମ ଏତ୍କି ବଢ଼ଲାନ, ଲୋକଙ୍କର ସବୁଦିନିଆ ଜୀବନରେ ମାନେ ହଇରାଣ ହଉଛନ୍, ମାନେ ଜୀବନ ବଞ୍ଚବାର୍ ଲାଗି ସଂଘର୍ଷ କରୁଛନ୍। ଦୁଇ ପଇସା ଯାହା ଦିନକ କମେଇକିରି ଆନୁଛନ୍, ସବୁ ଖାଇବାର ପିଇବାରେ ଏକା ସରିଯାଉଛି। ସେ ଉପରେ କାଣା ଚର୍ଚ୍ଚା ହେତା? ଲୋକ ଯେନ୍ଟା ଚାହୁଁଛନ୍, ଯେନ୍ଥିର ଉତ୍ତର ଚାହୁଁଛନ୍, ସେଥିର ଉପରେ ତାଙ୍କୁ କାଣା ଉତ୍ତର ମିଲତା? କଥା କଥାକେ ବିଜେଡି ଭାଙ୍ଗୁଛି। ପ୍ରତ୍ୟେକ 15 ଦିନ ଘାଏ ବିଜେଡି ଭାଙ୍ଗୁଛି, ଶଙ୍ଖ ଭବନ ଖାଲି ହେଉଛି, ନବୀନ ପଟ୍ଟନାୟକ କେନ୍ତା କରବେ? ତ ନବୀନ ପଟ୍ଟନାୟକ କାଣା କରବେ କି ନାଇଁ କରବେ, ସେଟା ତ ତାଙ୍କର ମୁଡ ଦୁଖାଏ। ସବୁ ରାଜନୀତିକ ଦଲ ଭିତରେ ମାନେ ଏତେ ଲମ୍ବା ସମୟ ଧରି ଗୋଟେ କ୍ଷମତା ନେ ଥିଲା ସେ ଦଲ, ସେନେ ନେତାଙ୍କର ସଂଖ୍ୟା ଅଧିକା। ଯଦି ଅଲଗା କାଣା ତାଙ୍କର ହେଇଛେ ସେ ଭିତରେ, ସେଟା ସେମାନେ ଜାନବେ। କିନ୍ତୁ ଯେନ୍ଥିର୍ ଲାଗି ଲୋକ ଶାସନ କ୍ଷମତାକେ ଆନିଛନ୍ ବିଜେପିକେ, ଲୋକଙ୍କର ଆଶା ଏଇଟା ଯେ କେନ୍ ହିସାବେ ଓଡ଼ିଶା ଆର୍ ଆଗକେ ବଢ଼ବା, କାଣା ନୂଆ କାମ ହେବା, ଆଇନ ଶୃଙ୍ଖଳା ପରିସ୍ଥିତି କେନ୍ତା ଠିକ୍ ହେବା। କିନ୍ତୁ ସେ ସବୁକେ ନେଇକିରି ପ୍ରଶ୍ନ ଠିଆ ଉଠିଲା ବେଲକେ ଲୋକଙ୍କୁ ଉତ୍ତର କାଣା ମିଲୁଛେ? କଥା କଥାକେ ବିଜେଡି ଭାଙ୍ଗୁଛେ। ଆର୍ ବିଜେଡି ଭାଙ୍ଗବାର ଯେନ୍ ତାରିଖ, ସେଟା ଗୁଟେ ଉତାରୁ ଗୁଟେ ବଦଲୁଛେ। ତ ଇହାଦେ ଯେନ୍ ସମୟ ଆସିଛେ, ଯେନ୍ ଧାର୍ଯ୍ୟ କରାଯାଇଛେ 2026 ବୋଲିକିରି, ଫେର୍ ଦେଖାଯାଉ, ସମୟ ଏକା କହେବା ଯେ ମାନେ କାଣା ହେବା ବୋଲିକରି। କିନ୍ତୁ କଥା ହେଲା ଯେ ଗଣତନ୍ତ୍ରରେ ଲୋକଙ୍କର ପାଖେ ସବୁବେଳେ ବିକଳ୍ପ ଥିବାର ବହୁତ ଜରୁରୀ। ଆର୍ ଗୋଟେ ଯଦି ଆଞ୍ଚଳିକ ଦଳ ଅଛେ ବେଲେ ସେଟା ଲୋକଙ୍କର ବି ଗୋଟେ ସାହସ ଯେ ଯଦି ମାନେ କେବେ ବି କାମ ଠିକ୍ ନାଇଁ ଲାଗଲା ବେଲେ ତାଙ୍କର ସାମ୍ନାରେ ଗୋଟେ ବିକଳ୍ପ ଥିବା। ଆର୍ ସେ ପ୍ରକାର ନାଇଁ ହେଲେ ସେଟା ଗଣତନ୍ତ୍ର ଲାଗି ଏକା ଶୁଭ ନାଇଁ ସେ ବୋଲିକିରି ଯେନ୍ମାନେ କମ୍ ସେ କମ୍ ସେତ୍କି ବୁଝସନ୍, ଡେମୋକ୍ରେସି କାଣା ଜାନିଛନ୍, ସେମାନଙ୍କର ଏକା ମତ। ଜୁହାର।